ଆଉ ଭାଇନା, ଭୋଜି ସବୁ ଭଲ ହେଇଛି ନା ଆମର? ଯା ହଉ।
ବଢିଆ ହେଇଛି ଭୋଜି, ପୁରା ଏକଦମ ଚାଙ୍ଗା ହେଇଛି। ଏଇ ଯେ କାବୁଲି ବୁଟ ତରକାରୀଟା ଟିକେ ହଳଦୀ, ଉଞ୍ଚା ହଳଦୀ ହେଇଗଲା। ଟିକେ ହଳଦୀ କମ ହେଇଥିଲା, ଆଉ ଟିକେ ଟେଷ୍ଟ ହେଇଥିଲା।
ଓହୋ, ଟିକେ ହଳଦୀ ବେଶୀ ହେଇଗଲା। ମାତ୍ର ଆଉ ସବୁ ଭଲ ହେଇଥିବ।
A1 ଖାଇବା।
ରୋଷେଇଆ ଡକା ହେଇଛି ଆମର ସିଆଡୁ ନା।
ଖଟାଟା କରୁଛି ନା, ବଡ଼ି ମୁନିକା ଚାଙ୍ଗା କରୁଛି।
ଯା ହଉ।
ଖାଲି ଆଉ ଟିକେ ଚିନି ପକେଇଥାନ୍ତା, ଆଉ ଟିକେ ଜଷ୍ଟ, ବଢିଆ ହେଇଥାନ୍ତା।
ହେଲେ ଏ ପୋଟଳ କୁର୍ମାଟା ଭଲ ହେଇଥିବ ତ?
ହୁଁ।
ହଁ? ଯା ହଉ।
ଚାଙ୍ଗା ହେଇଛି।
ନାଇଁ, ସେ ଭଲ ରୋଷେଇ, ଆଗରୁ ତାର ନାଁ ଅଛି।
ଭଲ ଲଙ୍କା ଗୁଣ୍ଡ ଟିକେ ମାଟି ସେଇଠି ରାଗ ପୁରା ଜଳିଲାଣି କଲିଜା ପୁରା, କିନ୍ତୁ ବଢିଆ ଖାଇବା, ବଢିଆ।
ଓହୋ। ମାତ୍ର ଚିଲିଟା ଏକ ନମ୍ବର ହେଇଥିବ, ଯୋଉଟା କହୁଛନ୍ତି କୁହନ୍ତୁ।
ସବୁଠୁ ଖାଇବା ଭିତରେ ଚିଲିଟା A1 best.
ଯା ହଉ।
ଚିଲି ମାନେ ଚିଲିଟା ନା, ଆପଣ ଖାଇଲେଣି ନା ନାଇଁ?
ଆଉ?
ଖାଇଲି ଯେ ଟିକେ।
ଚିଲିଟା ହାଲକା ଟିକେ କ୍ୟାପ୍ସିକମଟାକୁ ମାନେ ନରମ ରଖିଥାନ୍ତା, ଆଉ ଟିକେ ରାଗ ପକେଇଥାନ୍ତା। ଚିଲି ମାନେ ରାଗ ନା, ଆଉ ରାଗ ପକେଇବନି ଚିଲିଟା କେମିତି ହବ? କିନ୍ତୁ ଭଲ ହେଇଛି, ଖାଇବା ଭଲ ହେଇଛି।
ହେଲେ ଭାତଟା ଭଲ ହେଇଛି ନା?
ରୋଷେଇଟା କିନ୍ତୁ ବହୁତ ବଢିଆ। ଟିକେ ଆଇଡ଼ିଆ କମିଗଲା, ଭାତଟାକୁ ଆଉ 10 ମିନିଟ୍ ଖାଲି ପକେଇଥାନ୍ତା, ପୁରା ଟିକେ ଟାଣ ଅଛି, ଚାଉଳିଆ ଅଛି, 10 ମିନିଟ୍ ବଢିଆ ହେଇଥାନ୍ତା।
ଓ, ଗୋଟେ କାମ କରେ, ଘରେ ଜାମାଇକିନା କହୁ ରାନ୍ଧିକିରି ଦବ, ଯା। ସେପଟ ଯା, ସେପଟ ଯା, ରାସ୍ତା ଦାଣ୍ଡକୁ ଯିବା ପାଇଁ ଯା।